ଗୁଗୁଲ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଗୁଗୁଲ ଦେବ 7 କୋଟି ଟଙ୍କା, ବାସ୍ କରିବାକୁ ପଡ଼ିବ ଏହି କାମ। ଗୁଗୁଲ ଏବେ ଟେକ୍ନିକାଲ ପ୍ରଫେସନାଲଙ୍କ ପାଇଁ ଏକ ଧମାକାଦାର ଘୋଷଣା କରିଛି। ନୂଆ ଘୋଷଣା ଅନୁସାରେ ଗୁଗୁଲ କହିଛି ଯେ ତାର ଆଣ୍ଡ୍ରଏଡ଼୍ 12ର 2 ବିଲ୍ଡରେ ସିକ୍ୟୁରିଟି ଅଭାବ ବା ତ୍ରୁଟିକୁ ଯିଏ ଖୋଜିପାରିବ, ତାକୁ 7 କୋଟି ଟଙ୍କା ମିଳିବ। ଗୁଗୁଲ ନିକଟରେ ଆଣ୍ଡ୍ରଏଡ଼୍ 12ର ବିଟା ଭର୍ଜନ ଜାରି କରିଦେଇଛି। ଆଣ୍ଡ୍ରଏଡ଼୍ 12ର ବିଟା ଭର୍ଜନ ଏବେ କିଛି ୟୁଜରଙ୍କ ପାଇଁ ରହିଛି। ଏହାର ଷ୍ଟେବୁଲ୍ ଭର୍ସନ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ରିଲିଜ୍ କରାଦିଆଯିବ। ଆଣ୍ଡ୍ରଏଡ଼୍ 12ର ବିଟା ଭର୍ଜନ ସହିତ କିଛି ଫିଚର ଉପଭୋଗ କରିପାରିବେ। ବିଟା ଭର୍ଜନରେ ତ୍ରୁଟି ଥାଇପାରେ। ଏହାର ଫାଇଦା ହ୍ୟାକରମାନେ ମଧ୍ୟ ଉଠାଇ ପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ଘୋଷଣା କରିଛି ଯେ ଆଣ୍ଡ୍ରଏଡ଼୍ 12ରେ ଥିବା ତ୍ରୁଟିକୁ ଟେକ୍ନିକାଲ ଏକ୍ସପର୍ଟ ବାହାର କରନ୍ତୁ। ଗୁଗୁଲ କହିଛି ଯେ ମେ 18ରୁ ଜୁନ୍ 18 ପର୍ଯ୍ୟନ୍ତ ଯିଏ ଭୁଲ ବାହାର କରିପାରିବ, ତାଙ୍କୁ ପୁରସ୍କାର ସହିତ 50% ବୋନସ୍ ଦିଆଯିବ। ପରବର୍ତ୍ତୀ ଖବର, କୋଭିଡ଼-19 ଚିକିତ୍ସା ନିମନ୍ତେ ଏଲୋପାଥି ଔଷଧ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇଥିବା ରାମଦେବଙ୍କୁ ଗିରଫ କରିବା ଲାଗି କେତେକ ଟ୍ୱିଟର ବ୍ୟବହାରକାରୀ ସରକାରୀ କର୍ତ୍ତୃପକ୍ଷଙ୍କୁ କହିଥିଲେ। ସୂଚନାଯୋଗ୍ୟ, ରାମଦେବ ଚଳାଇଥିବା ବିଭ୍ରାନ୍ତିକର ପ୍ରଚାର ବନ୍ଦ କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଉ ବୋଲି ନିବେଦନ କରି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖିଛି। ଉକ୍ତ ପତ୍ରରେ ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛି ଯେ କୋଭିଡ ଟିକାକରଣ ବିଷୟରେ ଭୟ ବିସ୍ତାର କରାଉଥିବା ଅଭିଯୋଗରେ ପତଞ୍ଜଳି ଉତ୍ପାଦର ମାଲିକଙ୍କୁ ବୁକ୍ କରାଯାଉ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାକୁ 500 କୋଟି ଟଙ୍କାର ବାତ୍ୟା ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ବାତ୍ୟା ପାଇଁ ମୋଟ 1000 କୋଟିର ସହାୟତା ଘୋଷଣା ହୋଇଛି। ବାକି 500 କୋଟି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଛି। ବାତ୍ୟା ପ୍ରଭାବିତ ରାଜ୍ୟ ପାଇଁ କେନ୍ଦ୍ରର ସହାୟତା ରାଶି ଘୋଷଣା କରାଯାଇଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏତଦ୍ବ୍ୟତୀତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 7216 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4041 ଏବଂ ସ୍ଥାନୀୟ ଯୋଗାଯୋଗରୁ 3175 ଚିହ୍ନଟ ହୋଇଛନ୍ତି। ଏତଦ୍ବ୍ୟତୀତ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ଯୋଗୁଁ 33 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2651କୁ ବୃଦ୍ଧି ପାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।